ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଜିଲି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଦେଖିବେ। ଭଲ ଛୋଟ ରେସିପିଟିଏ, ମାନେ ମୁଁ ଗୋଟେ ପକୋଡ଼ା ଛାଣିଛି। କ'ଣ ଭାବୁଥିଲି କ'ଣ କରିବି, କ'ଣ କରିବି, ଗୋଟେ ଚଟପଟି ଖାଇବା ପାଇଁ ଇଚ୍ଛା ହେଲା, ତେଣୁକରି ଗୋଟେ ଭଲ ପକୋଡ଼ା ବନେଇ ଦେଇଛି। ଆସନ୍ତୁ ଦେଖିବା ମୋ ପକୋଡ଼ା। ତାପରେ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋତେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ କରୁଛି। ମୁଁ ଏଇଟା କୁନ୍ଦୁରି ପକୋଡ଼ା କରୁଛି। କୁନ୍ଦୁରିକୁ ଭାଜିଲେ ଖଟା ଲାଗିଲା ବୋଲି ତେଣୁକରି ମୁଁ ଭାବିଲି କ'ଣ କଲେ ଟିକେ ଚଟପଟି ଲାଗିବ ଖାଇବା ପାଇଁ, ତେଣୁକରି କୁନ୍ଦୁରି ପକୋଡ଼ା କରିଦେଲୁ। କୁନ୍ଦୁରିକୁ ଭଲ ଭାବରେ ଧୋଇ ନେବେ। ଧୋଇକି ତାକୁ ଦୁଇ ଫାଳ କରି କାଟିଦେବେ। ସେ ଟିକେ ଟିକେ ନାଲି ପଡ଼ିଲେ ବି ଚଳିବ, କାରଣ ଖଟା ଅଂଶ ଏତେ ରହିବନି। ଛାଣିଲେ ଖଟା ଅଂଶ ଏତେ ରହିବନି। ତାକୁ ଭଲକରି କାଟିଦେବେ। କାଟି ସାରିଲା ପରେ ଆପଣ ଆଣ ପ୍ରସ୍ତୁତ କରିବେ। ଅରୁଆ ଚାଉଳକୁ ଆପଣ ଭିଜେଇ ଦେଇଥିବେ। ଅରୁଆ ଚାଉଳକୁ, ଭିଜା ଅରୁଆ ଚାଉଳ, ତା ଦେହରେ ସୋରିଷ, ଜିରା, ଲଙ୍କା, ତାପରେ ଅଦା, ପିଆଜ, ରସୁଣ ସବୁ ମିକ୍ସ କରିକି ତାକୁ ବାଟିଦେବେ। ବାଟିକିରି କୁନ୍ଦୁରିକୁ ତା ଦେହରେ ଭିଜେଇ ମାନେ ରଖିଦେବେ। 15-20 ମିନିଟ୍ ରଖିବେ, କାରଣ ଯେହେତୁ ତା ଦେହରେ ଲୁଣ ଟିକେ, ଉଚା ଲୁଣ ଟିକେ ପକାଇବେ, କାରଣ କୁନ୍ଦୁରିର ଟିକେ ଖଟା ଲାଗେ। ତେଣୁ ଉଚା ଲୁଣ ଟିକେ ପକାଇଲେ ଭଲ ଚଟପଟ ଲାଗିବ। ରାଗ ଯଦି ଆପଣ ଆଉ କଞ୍ଚା ଲଙ୍କା ଗୁଣ୍ଡ ବି ଦେଇପାରନ୍ତି, ବହୁତ ଟେଷ୍ଟ କରିବା ପାଇଁ ଦେଇପାରିବେ। ଜିରା ଟିକେ ବି ପକାଇଦେବେ ବଢ଼ିଆ ସେ। ତାପରେ ଆପଣ ତେଲ ଗରମ କରିଦେବେ। ଏଇଟା ରହିଗଲା, ତେଲ ଗରମ ହେଇଗଲା, ଏବେ ରେଡ଼ି। ଏବେ ଆମେ ଛାଣିକିରି ୟାକୁ ଖାଇବା ଆଉ ବହୁତ ଟେଷ୍ଟି। ଆପଣ କେବେ କରନ୍ତୁ। ଆଉ ପଖାଳ ଭାତରେ ଖାଇଲେ ତ ବହୁତ ଟେଷ୍ଟି ଲାଗିବ। ଆଉ ଖରାଦିନ ଆସିଗଲା, କୁନ୍ଦୁରି ଚିପ୍ସ।